ବରମୁଣ୍ଡା ଗ୍ରାମର ଦୁଇଦିନିଆ ନୂଆଁଖାଇ ଭେଟଘାଟ ଉଦଯାପିତ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ବରମୁଣ୍ଡା ଗ୍ରାମରେ ଦୁଇଦିନିଆ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ମହାସମାରୋହରେ ସମାପନ ହୋଇଛି। କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାରେ ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ନାୟକ, ସମ୍ମାନିତ ଅତିଥି ପୂର୍ବତନ ବିଧାୟିକା ରୀତା ସାହୁ, ଶିକ୍ଷକ ହିମାଂଶୁ ଶେଖର ସାହୁ, ମଧୁସୂଦନ ପ୍ରଧାନ, ଡକ୍ଟର ମନୋଜ କୁମାର ସାହୁ, ସ୍ଥାନୀୟ ସରପଞ୍ଚ ସୁମନ୍ତ ବଗର୍ତ୍ତି, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଅଧ୍ୟାପକ ପ୍ରଶାନ୍ତ ସାହୁ, ନାରାୟଣ ନାୟକ, ଅବସରପ୍ରାପ୍ତ ଡାକ ଅଧିକାରୀ ଛତ୍ରପତି ବେହେରା, ସମିତି ସଭ୍ୟ ବ୍ୟାସଦେବ ମାଝୀ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁରଜ ବିଶି ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଗ୍ରାମର ଗୌନ୍ତିଆ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ନାୟକଙ୍କୁ ବରମୁଣ୍ଡା ଅମୁଲ ରତନ ସମ୍ମାନରେ ସମ୍ମାନିତ କରାଯାଇ ବରମୁଣ୍ଡା ଗ୍ରାମର ପ୍ରଥମ ବ୍ୟକ୍ତି ଭାବରେ ବାୟୁସେନାରେ ନିଯୁକ୍ତି ପାଇଥିବା ଅବସରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ ନାୟକ ଓ ସ୍ଥାନୀୟ ନାରୀ କବି ଅହଲ୍ୟା ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ଗ୍ରାମର ସୁନାମ ଅର୍ଜନ କରିଥିବା ବରିଷ୍ଠ କଳାକାର ଓ ଚାଷୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହା ସହିତ ନୂଆଖାଇ ଉପଲକ୍ଷେ ଅନୁଷ୍ଠିତ ହୋଇଥିବା କେରମ ପ୍ରତିଯୋଗିତାର କୃତି ପ୍ରତିଭାଙ୍କୁ ପୁରସ୍କୃତ କରାଯାଇ ଏକ ଭବ୍ୟ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବରଗଡ଼, ନୂଆପଡ଼ା ଓ ପଡ଼ୋଶୀ ଛତିଶଗଡ଼ରୁ ପ୍ରସିଦ୍ଧି ଅର୍ଜନ କରିଥିବା ନୃତ୍ୟଶିଳ୍ପୀମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ ଓ ଅଗଣିତ ଦର୍ଶକ ଏହାକୁ ଉପଭୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ବୃନ୍ଦାବନ ନାୟକ, ଶିକ୍ଷକ ଶିବୁ ପ୍ରଧାନ, ଆଶିଷ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ସେହିପରି ଦ୍ୱିତୀୟ ଦିବସରେ ଗୌନ୍ତିଆ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବିଜେପୁର ବିଧାୟକ ଶ୍ରୀଯୁକ୍ତ ସନତ କୁମାର ଗର୍ତ୍ତିଆ, ସମ୍ମାନିତ ଅତିଥି ରୂପେ ବିଜେପୁର ବ୍ଲକ ଚେୟାରମ୍ୟାନ୍ ଜୟକୃଷ୍ଣ ଡନସେନା, କବି କିଶୋର ସାହୁ, ଅହଲ୍ୟା ପ୍ରଧାନ, ଶିକ୍ଷକ ଘନଶ୍ୟାମ ବାରିକ, ଧ୍ରୁବରାଜ ଭୋଇ, ଓକିଲ ସୁଶାନ୍ତ ସାହୁ, ଅବସରପ୍ରାପ୍ତ ଭିଏସ୍ ଅଧିକାରୀ ପ୍ରଧାନ, ବରିଷ୍ଠ ଚାଷୀ କିଶୋର ଚନ୍ଦ୍ର ନାୟକ, ସ୍ଥାନୀୟ କଳାକାର ହାରଧନ ସାହୁ, ଗ୍ରାମର ସରପଞ୍ଚ ସୁମନ୍ତ ବଗର୍ତ୍ତି ଓ ସମିତି ସଭ୍ୟ ବ୍ୟାସଦେବ ଭୋଇ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ବହ୍ନିକନ୍ୟା ପାର୍ବତୀଗିରି ନାମରେ ବୃଦ୍ଧାଶ୍ରମ ପ୍ରତିଷ୍ଠା କରି ବୃଦ୍ଧ ବୃଦ୍ଧାଙ୍କର ସେବା କରୁଥିବା ଶ୍ରୀଯୁକ୍ତ ଜଳନ୍ଧର ପଟେଲଙ୍କୁ ମିତ ମୈତର ସମ୍ମାନ, କୋଶଳ ରାଜ୍ୟର ଉଲଗୁଲାନ କରୁଥିବା ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଓ ସ୍ଥାନୀୟ ଲୋକଙ୍କର ଜନସେବାରେ ନିଜକୁ ନିୟୋଜିତ କରୁଥିବା ଅନୁଷ୍ଠାନ ପ୍ରବାସୀ କୁଟୁମ୍ବର ସଦସ୍ୟଙ୍କୁ ନୂଆଖାଇ ଭେଟଘାଟ ପରିବାର ତରଫରୁ ସମ୍ମାନିତ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶା ସରକାର ତରଫରୁ ସ୍ୱୀକୃତିପ୍ରାପ୍ତ ନୀତା ନୃତ୍ୟାଙ୍ଗନା ଢେଙ୍କାନାଳ ଓ ଡକ୍ଟର ଆଲୋକ କୁମାର ପଟେଲ ଓ ଦଳ ସମ୍ବଲପୁର ଦ୍ୱାରା ଲୋକକଳା, ଲୋକଗୀତ ଓ ଲୋକନାଚର ନିଛକ ପ୍ରତିଛବି ପ୍ରତିଫଳିତ ହୋଇ ଏକ ସାଂସ୍କୃତିକ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମର କଳାକାରମାନଙ୍କ ଦ୍ୱାରା ସାମାଜିକ ସମ୍ବଲପୁରୀ ନାଟକ ନିଶାସ ପ୍ରଦର୍ଶିତ ହୋଇଥିଲା, ଯାହାକି ଅଗଣିତ ଦର୍ଶକଙ୍କ ମନ ଜିଣି ନେଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ଡକ୍ଟର ବୃନ୍ଦାବନ ନାୟକ ଓ ସୁବୁ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ ଓ ବରମୁଣ୍ଡା ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ, ଯାହାଦ୍ୱାରା କାର୍ଯ୍ୟକ୍ରମଟି ସଫଳପୂର୍ବକ ସମାପନ ହୋଇଥିଲା।